ୱାର୍ଡ ସଭ୍ୟଙ୍କୁ ମାଡ଼ ମାରି ନିଲମ୍ବିତ ହେଲେ ଖୋର୍ଦ୍ଧା ଜଙ୍କିଆ ଏସ୍ଆଇ ନିରଞ୍ଜନ ମହାନ୍ତି। ଖୋର୍ଦ୍ଧା ଏସ୍ପି ତାଙ୍କୁ ନିଲମ୍ବିତ କରିଛନ୍ତି। ଗତକାଲି ୱାର୍ଡ ସଭ୍ୟ ଓ ସମିତି ସଭ୍ୟଙ୍କୁ ମାଡ଼ କରିଥିଲେ ଏସ୍ଆଇ ନିରଞ୍ଜନ ମହାନ୍ତି। କୌଣସି ଏକ ମାମଲା ସମ୍ପର୍କରେ ବୁଝିବାକୁ ଜଙ୍କିଆ ଥାନାକୁ ଯାଇଥିଲେ ଜଙ୍କିଆ ପଞ୍ଚାୟତର ୱାର୍ଡ ସଭ୍ୟ ନବକିଶୋର ହରିଚନ୍ଦନ। ଥାନାରେ ଆଇଆଇସି ନଥିବାରୁ ସେ ବାହାରକୁ ଆସି ଫୋନ୍ରେ କଥା ହେଉଥିଲେ। ଏହି ସମୟରେ ଥାନା ଦାୟିତ୍ୱରେ ଥିବା ଏସ୍ଆଇ ଚିତ୍ତରଞ୍ଜନ ମହାନ୍ତି ତାଙ୍କୁ ଡାକିଥିଲେ। ସେ ଫୋନ୍ରେ କଥା ହେଉଥିବାରୁ ଏସ୍ଆଇଙ୍କ ଡାକ ଶୁଣିପାରିନଥିଲେ। ଏଥିରେ ସେ ଉତ୍କ୍ଷିପ୍ତ ହୋଇ ତାଙ୍କ ଉପରକୁ ଏକ ଟେକା ଫିଙ୍ଗିଥିଲେ। ଏହା ନବକିଶୋରଙ୍କ ଦେହରେ ନ ବାଜିବାରୁ ଏସ୍ଆଇ ତାଙ୍କ ନିକଟକୁ ଯାଇ ମାଡ଼ ମାରିବା ସହ ପଥର ଉଠାଇ ମୁଣ୍ଡକୁ ଛେଚି ଦେଇଥିଲେ। ଏହି ସମୟରେ ସେଠାରେ ଥିବା ଅନ୍ୟ ଜଣେ ସମିତି ସଭ୍ୟ ଈଶ୍ୱର ମାର୍ଥା ପ୍ରତିବାଦ କରିବାରୁ ତାଙ୍କୁ ମଧ୍ୟ ମାଡ଼ ମାରିଥିଲେ। ଏହାକୁ ନେଇ ସ୍ଥାନୀୟ ଲୋକେ ତୀବ୍ର ପ୍ରତିବାଦ କରିଥିଲେ। ତେବେ ଭାରପ୍ରାପ୍ତ ଥାନା ଅଧିକାରୀ ସେଠାରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। କନକ ନ୍ୟୁଜ୍ରେ ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି, ଯେତେବେଳେ ୱାର୍ଡ ସଭ୍ୟ ଥାନାକୁ ଯାଇଥିଲେ, ଖୋର୍ଦ୍ଧା ଜଙ୍କିଆ ଥାନାକୁ ଯାଇଥିଲେ, ସେତେବେଳେ କେମିତି ଏସ୍ଆଇ ହଠାତ୍ ତାଙ୍କୁ ମାଡ଼ ମାରିବା ଆରମ୍ଭ କରିଥିଲେ। ଏମିତିକି ଆଉ ଜଣେ ୱାର୍ଡ ସଭ୍ୟ ଯେତେବେଳେ ଏହାକୁ ବିରୋଧ କରିଥିଲେ, ତାଙ୍କୁ ମଧ୍ୟ ମାଡ଼ ମାରିଥିଲେ, ପଥରରେ ଛେଚିଥିବା ସୂଚନା ରହିଛି ଏବଂ ସେଠାରେ ଥିବା ସ୍ଥାନୀୟ ଲୋକ ମଧ୍ୟ ପ୍ରତିବାଦ କରିଥିଲେ। ତେବେ ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ୍ ଖବର ରହୁଛି ଯେ ଏହି ଘଟଣାରେ ଏସ୍ଆଇଙ୍କୁ ନିଲମ୍ବନ କରାଯାଇଛି, ସେ ଥାନା ନିଲମ୍ବିତ ହୋଇଛନ୍ତି। ତେବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, କିନ୍ତୁ ସେହି ସମୟରେ ଭିଜୁଆଲ ଭାଇରାଲ ହେଉଛି। ଆମ ପ୍ରତିନିଧି ରମେଶ ଯୋଡ଼ି ହୋଇଛନ୍ତି। ରମେଶ, ଖୋର୍ଦ୍ଧା ଜଙ୍କିଆ ଥାନାକୁ ଯେତେବେଳେ ଜଣେ ୱାର୍ଡ ସଭ୍ୟ ଯାଇଛନ୍ତି, ସେତେବେଳେ ହଠାତ୍ କାହିଁକି ଏସ୍ଆଇ ଏମିତି ଆକ୍ରମଣାତ୍ମକ ଢଙ୍ଗରେ ଆସି ତାଙ୍କୁ ମାଡ଼ ମାରିଥିଲେ?
ଦେଖନ୍ତୁ ଲିପି, ଇଏ ନିଶ୍ଚୟ ଭାବରେ ଗୋଟେ ସାଂଘାତିକ ଘଟଣା ଦେଖିବା ପାଇଁ ମିଳିଛି। ଏବଂ ଜଙ୍କିଆ ଥାନାର ଯିଏ ରହିଛନ୍ତି ଏଏସ୍ଆଇ ରହିଛନ୍ତି ନିରଞ୍ଜନ ମହାନ୍ତି, ଯିଏକି ମଦ୍ୟପ ଅବସ୍ଥାରେ ଥିଲେ ଏବଂ ସକାଳୁ ସକାଳୁ ସେ ଯୋଉ ରାସ୍ତାରେ ବା ଯୋଉ ସେଇ ଥାନା ପାଖରେ ଯିଏ ରହିଥିଲେ ୱାର୍ଡ ସଭ୍ୟ ନବକିଶୋର ହରିଚନ୍ଦନ, ଯେତେବେଳେ ଗୋଟେ ତାଙ୍କର କି ଜଣେ ରିଲେଟିଭ ସେ ଅଭିଯୋଗ କରିବା ପାଇଁ ଯାଇଥିଲେ ଏବଂ ତାକୁ ମଧ୍ୟ ସେ ଅପେକ୍ଷା କରିଥିଲେ। ତେଣୁ ତୁରନ୍ତ ସେ ଏଏସ୍ଆଇ ମଦ୍ୟପ ଅବସ୍ଥାରେ ଆସି ପ୍ରଥମେ ତାଙ୍କୁ ଆଗ ଆକ୍ରମଣ କରିଥିଲେ ଏବଂ ସିଏ ମଧ୍ୟ ସେଠୁ ତାଙ୍କ ପାଖରୁ ଦୂରେଇ ଯାଇଥିଲେ ଏବଂ ତାଙ୍କୁ ବାରମ୍ବାର ପଚାରିଥିଲେ କଣ ପାଇଁ ଆକ୍ରମଣ କରୁଛ, ତାହା ମଧ୍ୟ ସେ ଉତ୍ତର ଦେଇନଥିଲେ। ଏବଂ ଯେତେବେଳେ ସେ ରାସ୍ତାର ଅନ୍ୟ ପଟକୁ ପଳେଇଥିଲେ, ସେଠି ମଧ୍ୟ ତାଙ୍କ ଉପରେ ମଧ୍ୟ ଆକ୍ରମଣ କରିଥିଲେ ଏବଂ ପାଖରେ ଥିବା ଏକ ପଥରକୁ ନେଇ ତାଙ୍କ ମୁଣ୍ଡ ଉପରେ ଛେଚିଥିଲେ ଏବଂ ତାଙ୍କ ରକ୍ତାକ୍ତ ଅବସ୍ଥାରେ ସେ ପଡି ରହିଥିଲେ। ଏବଂ ଏହି ସମୟରେ ମଧ୍ୟ ଯୋଉ ସେ ଯୋଉ ରହିଛନ୍ତି ଯେ ସେ ପଞ୍ଚାୟତର ସମିତି ସଭ୍ୟ ରହିଛନ୍ତି ଈଶ୍ୱର ମାର୍ଥା, ସିଏ ମଧ୍ୟ ୟାଙ୍କୁ ଅଟକାଇଥିଲେ ଏବଂ ଅଟକାଇ ଭିତରେ ସେ ମଦ୍ୟପ ଏଭଳି ଅବସ୍ଥାରେ ଥିଲେ ସେ ଏସ୍ଆଇ, ତାଙ୍କୁ ମଧ୍ୟ ଆକ୍ରମଣ କରିଥିଲେ ଏବଂ ତାଙ୍କୁ ମଧ୍ୟ ମାଡ଼ ମଧ୍ୟ ମାରିଥିଲେ। ୟାକୁ ନେଇ ମଧ୍ୟ ପୋଲିସରେ ଅଭିଯୋଗ କରାଯାଇଥିଲା, ସେ ଥାନାରେ ମଧ୍ୟ ଅଭିଯୋଗ କରିଥିଲେ। ତେଣୁ ବାରମ୍ବାର ଏଭଳି ଘଟଣା ସେ ପୋଲିସ ଅଧିକାରୀ ଜଣକ ଏଭଳି କରନ୍ତି ବୋଲି ମଧ୍ୟ ସ୍ଥାନୀୟରେ ଚର୍ଚ୍ଚା ହେଉଛି ଏବଂ ବିଭିନ୍ନ ସମୟରେ ମଧ୍ୟ ମଦ୍ୟପ ଅବସ୍ଥାରେ ସେ ଥାନାରେ ଚଳପ୍ରଚଳ କରନ୍ତି, ଅନେକମାନଙ୍କୁ ଅନ୍ୟ ଭାଷାରେ ମଧ୍ୟ ଗାଳିଗୁଲଜ କରୁଥିବାର ମଧ୍ୟ ସେ ସଙ୍ଗୀନ ଅଭିଯୋଗ କରିଛନ୍ତି। ଏବଂ ଅନ୍ୟପଟେ ଯଦି ଦେଖିବେ ତାହେଲେ ତୁରନ୍ତ ମଧ୍ୟ ଆଜି ମଧ୍ୟ ଯେତେବେଳେ ଆମେ ପୋଲିସ ଏସଡିପିଓଙ୍କ ସାଙ୍ଗେ ସୂଚନା ନେବା ପାଇଁ ପଚାରିଥିଲୁ ଯେ ତୁରନ୍ତ ଏସପି ମଧ୍ୟ ଘଟଣା ସମ୍ପର୍କରେ ସୂଚନା ପାଇ ତାଙ୍କୁ ମଧ୍ୟ ନିଲମ୍ବନ କରିଛନ୍ତି ଏବଂ ତାଙ୍କ ଉପରେ ଯୋଉ ଏଫଆଇଆର କରାଯାଇଛି ତା ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦେଇଛନ୍ତି ଲିପି।
ତ ଧନ୍ୟବାଦ ରମେଶ ଆପଣଙ୍କର ଅଧିକ ସୂଚନା ପାଇଁ। ଇଏ ପ୍ରଥମ ଥର ଘଟଣା ନୁହଁ, ପୂର୍ବରୁ ମଧ୍ୟ ଏଇ ଏସ୍ଆଇ ଜଣକ ମଦ୍ୟପ ଅବସ୍ଥାରେ ଏମିତି ମାରପିଟ କରୁଥିବାର କିଛି ଅଭିଯୋଗ ମଧ୍ୟ ରହିଛି। ତେବେ ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖିପାରୁଛନ୍ତି, ସେଠାରେ ଥିବା ଲୋକେ କେମିତି ଏହାକୁ ବିରୋଧ କରିଥିଲେ, ପ୍ରତିବାଦ କରିଥିଲେ, ଆଉ କେହି କେହି ଫୋନରେ ମଧ୍ୟ ପୁରା ଘଟଣାର ଭିଜୁଆଲ ନେଇଥିଲେ। ତେବେ ଏହି ଏସ୍ଆଇ ଜଣକ ଏମିତି କାର୍ଯ୍ୟ କରିବା ପରେ ତାଙ୍କ ବିରୁଦ୍ଧରେ ପଦକ୍ଷେପ ମଧ୍ୟ ନିଆଯାଇଛି ଯେ ହଠାତ୍ ଜଣେ ୱାର୍ଡ ସଭ୍ୟଙ୍କୁ ଏମିତି ମାଡ଼ ମାରିଥିଲେ, ଏମିତିକି ତାଙ୍କ ମୁଣ୍ଡକୁ ପଥରରେ ଛେଚି ଦେଇଥିବା ସୂଚନା ରହିଛି। ତେବେ ବର୍ତ୍ତମାନ ସମୟରେ ଏହି ଏସ୍ଆଇ ଜଣଙ୍କୁ ନିଲମ୍ବିତ କରାଯାଇଛି। ତେବେ ଯାହା ଅଭିଯୋଗ ରହିଛି ଯେ ପୂର୍ବରୁ ମଧ୍ୟ ସେ ମଦ୍ୟପାନ କରି ଅନେକ ସମୟରେ ମାରପିଟ କରିଥାନ୍ତି। ତେବେ ଏସ୍ଆଇ ଜଣକ ମାଡ଼ ମାରିବା ପରେ ତାଙ୍କୁ ସ୍ଥାନୀୟ ଲୋକ କେମିତି ଆଣି ଏ ବାବଦରେ ପ୍ରଶ୍ନ ମଧ୍ୟ ପଚାରୁଛନ୍ତି ଯେ କ'ଣ ଦୋଷ ଥିଲା ଯଦି ୱାର୍ଡ ସଭ୍ୟ ଜଣକ ଫୋନରେ କଥା ହେଉଥିଲେ, ତାଙ୍କ ଉପରକୁ ପ୍ରଥମେ ପଥର ଫିଙ୍ଗିବା, ତାପରେ ଆସି ତାଙ୍କୁ ମାଡ଼ ମାରିବା, ତେବେ କେଉଁ ଆଧାରରେ, କେଉଁ ଅଭିଯୋଗ ଆଧାରରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଗଲା? ତେବେ ଏସ୍ଆଇଙ୍କର ଏହିଭଳି କାମକୁ ନେଇ ପୁରା ତାତି ଉଠିଥିଲେ ସ୍ଥାନୀୟ ଲୋକେ ଏବଂ ଥାନାରେ ମଧ୍ୟ ପ୍ରତିବାଦ କରିଥିଲେ, ବିରୋଧ କରିଥିଲେ। ତେବେ ଏସ୍ଆଇଙ୍କର ଏହିଭଳି କାମକୁ ନେଇ ତାଙ୍କୁ ନିଲମ୍ବନ ମଧ୍ୟ କରାଯାଇଛି।